ପରିଚୟ କହୁନ୍ ଆଉ କାଁଥିର୍ ଲାଗି ଆଜି ଧାରଣାରେ ବସିଛନ୍?
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜିର 16/12/2024ରେ ଏଟା ଫେର୍ ଆନ୍ଦୋଳନକେ ଉତିରବାର୍କେ ପଡ଼ଲା, କାରଣ ଆମର୍ ମାଟିର୍ ହକ୍, ଆମର୍ ମାଟିର୍ ଭାଷା, ଇ ଲଢ଼େଇ ତ ଆମେ ବଞ୍ଚିଥିବାର୍ ତକ୍ ପୁରା ନାଇଁ ହେବାର୍ ବେଲେ ଆମେ ଲଢ଼େଇ ଜାରି ରଖ୍ମୁ। ହେଥିର୍ ଦୃଷ୍ଟି ରଖିକରି ଆଜି 3 ନମ୍ବର ଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ସମ୍ପୂର୍ଣ୍ଣ ଭାବେ ସମ୍ବଲପୁରୀ କୋଶଲି ଭାଷାରେ କରବେ ବୋଲିକିରି ଫେର୍ ଥରେ ଆମରଣ ଅନଶନକେ ଉତରିଛୁ। ଆଉ ଯେତେ ଥର ଆମେ ଆମରଣ ଅନଶନକେ ଉତରିଛୁ ଆଉ ଯେନ୍ ହିସାବର ପ୍ରତିଶ୍ରୁତି ମାନେ ଆମକୁ ଦିଆହେଇଛି ଆର୍ ଲିଖିତ ଆକାରରେ ବି ଦେଇଥିଲେ, ସେଥିରୁ ଆମର୍ନୁ ଲଙ୍ଘି ଗଲେ ଆରୁ ଇମାନେ କିଛିକେ ଖାତିର ନାଇଁ କଲେ ନା। ଆମର୍ କୋଶଲ ସଂଗ୍ରାମୀମାନଙ୍କର କମିଟିରେ ଜାଗା ପାଇଲେ, କିଏ ମିଟିଂକେ ବି ନାଇଁ ଡାକନ୍, ଆମର୍ ସଜେସନ୍ଟେ ବି ନାଇଁ ନିଅନ୍। ଯାତ୍ରା କେନ୍ତାକି ସୁଦୃଢ଼ ହିସାବେ ହେବା, ଭଲ୍ ହିସାବେ ହେବା, ଆଉ ନାଁ କମାବା ଆମର୍ ବରଗଡ଼ ଧନୁଯାତ୍ରା ବୋଲିକିରି ଆମେ ସଜେସନ୍ ମାନେ ଦେତୁ, ସେଟା ବି କିଏ ଶୁଣବାର୍ ଲାଗି ନାରାଜ। ନିଜେ ନିଜେ ପୁରା ବୁଆର ସମ୍ପତ୍ତି ମେତାଲ ସେ ପୂଜାର ଯାତ୍ରାର ସବୁ ନିର୍ଦ୍ଧାରିତ କରିଦଉଛନ୍ ଆର୍ ଆମକୁ ପୁରା ଠଟାବାର୍ ବି ନାଇଁ। ଆମେ ଯଦି ଆମର୍ ଭାଷାରେ ହଉ ବୋଲିକିରି ଯଦି ଆଜକେ 10 ବରଷ ପାଖାପାଖି ହେଲାନ ଲଢ଼େଇ ଜାରି ଅଛେ, 10 ବରଷ ହେଲାନ। କୋଭିଡ଼ ଆଗରୁ ବି ଅନଶନରେ ଆମେ ବସିଥିଲୁ, ସେତ୍କି ଦିନୁ ଆମେ ଭେଲ୍ ଟାଇମ୍ ନାଇଁ ମିଲଲା, ସମିଆ ନାଇଁ ହୁଏ, କାଣା କାଣା କରା ଲାଗ୍ସି ବୋଲିକିରି ମାନେ ଯେନ୍ ଭାବଲେ ଆର୍ ଆମକୁ ବାହାନା କଲେ, ସେ ଜିନିଷଟା ଆମକୁ ବହୁତ ବାଧିଛେ ଆର୍ ଆଜ ତକ୍ ବି ଆମର୍ ଦାବି ପୁରା ନାଇଁ ହେବାର୍ ତେଲ୍। ଆଉ ଇ ଆମରଣ ଅନଶନ ବସଲୁ ଆଜ, ଆଉ ଫେର୍ ଥରେ ବସା ଲାଗ୍ବା ଆର ବର୍ଷ ବେଲେ ଏଇଟା ଉଚିତ ନୁହେଁ। ସେ ଆମର୍ କଥା ଶୁନ, ଆମେ କେଁଥିର୍ ବସିଛୁଁ, ଆମର୍ ମନ ଟିକେ ବୁଝ, ଆସ କଥା ଲାଗ୍ମା। ସଭେ ଆମର୍ କକା ଭେଇ ବାପ ମା ଦଦା ଭାଇ ବହେନ ଅଛନ୍, କମିଟିର ଲୋକ ବି ଆମରି ଅଞ୍ଚଳର ଲୋକାନ୍, ପ୍ରଶାସନ ବି ଅଞ୍ଚଳର ଲୋକାନ୍। ସେଥିର୍ ଲାଗି ସଭେ ଆସିକିରି ବସୁ, କଥା ଲାଗ୍ମା, ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହିସାବେ ବୁଝାମଣା ହେମା ଆଉ ଇ ଆମରଣ ଅନଶନକେ ଆମେ ଭାଙ୍ଗମା।
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଏଇଟା କିଛି ଆମର ହେନ୍ତା ନିର୍ଦ୍ଧାରିତ ନାଇଁ କରି, ଯେନ୍ ଆମେ ରୁସିଛୁଁ, ଆମର୍ ଜିନିଷ୍ ଫୁଲଫିଲ୍ ନାଇଁ ହେବାର୍, ଆମର୍ ଭାଷାରେ ପୁରା ହିସାବେ ଯାତ୍ରା ବି ନାଇଁ ହେବାର୍, ସେଥିର୍ଲାଗି ଆମର୍ ଭାଷାକେ ପ୍ରାଧାନ୍ୟ ଦେବାର୍ ଲାଗି ଆମର୍ ଭାଷାର ମାନ୍ୟତା ଅଷ୍ଟମ ଅନୁଚ୍ଛେଦ ଅନୁସୂଚୀରେ ଆମକୁ ଯେନ୍ତା ସାମିଲ କରବେ ଆମର୍ ସମ୍ବଲପୁରୀ କୋଶଲି ଭାଷାକେ, ସେଥିର୍ଲାଗି ବି ଗୋଟେ ଏଇଟା ପାହେ ଆନ୍ଦୋଳନ ସିଆଡ଼କେ। ଆଉ ଆମେ ବୁଝି ଯାଉଁ ଯେ ଆମେ ହଟ୍ ହେଇକିରି କି ଆମେ ଏଗ୍ରେସିଭ ଭାବେ ଆନ୍ଦୋଳନ ନାଇଁ କରବାର୍, ଆମେ ଗାନ୍ଧୀ ନୀତି ଧରିକିରି ଆମରଣ ଅନଶନ କରୁଛୁ। ଯେହେତୁ ସଭେ ଟିକେ ଆସିକିରି ଗୁଲଗୁଲା ପଉନ୍, ଆମକୁ ସାଥ ଦଉନ୍ ଆର୍ ଆମର୍ନୁ କଥା ହଉନ୍ ଯେ ଆମେ କେଁଥିର୍ ବସିଛୁଁ, କେଁ ଫେର୍ କାଣା ଅସୁବିଧା ହେଲା, ସେମାନେ ବୁଝୁନ୍ ଆର୍ ଗୋଟେ ମଧ୍ୟସ୍ଥତା ହିସାବେ ଗୋଟେ ଆମର୍ ବିଚାରଟେ ବାହାର କରୁନ୍।